ନମସ୍କାର ଓଡ଼ିଶା ଖବର ଓଡ଼ିଶା 24କୁ ସ୍ୱାଗତ କରୁଛି ଜଗବନ୍ଧୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମୃତ୍ୟୁକୁ ପରାସ୍ତ କଲା ବୁଢ଼ା ବାପାର ବିଶ୍ୱାସ। ମୁର୍ଦ୍ଦା ଘରୁ ପୁଅର ଜୀବନ୍ତ ଉଦ୍ଧାର କଲେ ହେମରାମ। କିଟିମିଟିଆ ଅନ୍ଧାର ରାତିରେ ବିରାଟକାୟ ରୂପ ନେଇ ମାଡ଼ି ଆସିଲା ମୃତ୍ୟୁ। ନିଦ ଭାଙ୍ଗିବା ପୂର୍ବରୁ ଖଣ୍ଡ ବିଖଣ୍ଡ ହୋଇଗଲା ଲୌହ ଦାନବ। ଆଉ ତାର ଆକ୍ରୋଶରେ ରକ୍ତ ମାଂସର ଶରୀରଗୁଡ଼ିକ ଚାରିଆଡ଼େ ଖଣ୍ଡ ଖଣ୍ଡ ହୋଇ ବିଛେଇ ହୋଇଗଲା। କରମଣ୍ଡଳ ଏକ୍ସପ୍ରେସ୍ ସେଦିନ ଯେପରି ମୃତ୍ୟୁର ଦୂରତାକୁ ସାଥିରେ ନେଇ ଆସିଥିଲା। କ୍ଷଣିକରେ ଶହ ଶହ ଲୋକଙ୍କ ସଂସାର ଉଚ୍ଛନ୍ନ ହୋଇଗଲା। କାହାର ଜୀବନ ଗଲା, କିଏ ହଠାତ୍ ଠାରି ସାହାଯ୍ୟ ମାଗୁଥିଲା, କିଛି ଜାଣି ହେଉନଥିଲା। ବାଲେଶ୍ୱର ବାହାନଗା ରେଳ ଷ୍ଟେସନରେ ବହିଗଲା ରକ୍ତର ନଦୀ। ଆଉ ସେହି ମୃତ୍ୟୁର ସାଗର ଭିତରେ ଅଥଳ କୂଅ ପାଉନଥିବା ଜଣେ ମଣିଷ ହେଲେ କଲକାତା ହାୱଡ଼ାର ଦୋକାନ କରିଥିବା ହେମରାମ ମଲ୍ଲିକ। ତାଙ୍କ ପୁଅ ମଧ୍ୟ ସେହି ଟ୍ରେନରେ ଯାତ୍ରା କରୁଥିଲେ। ଟ୍ରେନ୍ ଟ୍ରାଜେଡି 48 ଘଣ୍ଟା ପରେ ଦୁର୍ଘଟଣାଗ୍ରସ୍ତ ବଗିରୁ ଜୀବିତ ଉଦ୍ଧାର ହେଲେ ଯୁବକ। ବାଲେଶ୍ୱର, କଥାରେ ଅଛି, ଭଗବାନ ଯାହାକୁ ରଖିବେ କିଏ ତାକୁ ମାରିପାରିବ। ଏମିତି ଏକ ଖବର ଆସିଛି ବାହାନଗା ଦୁର୍ଘଟଣା। ଯାତ୍ରୀ ଦୁର୍ଘଟଣାର 48 ଘଣ୍ଟା ପରେ ଏକ ବଗି ମଧ୍ୟରୁ ଜୀବିତ ଉଦ୍ଧାର ହୋଇଛନ୍ତି। 48 ଘଣ୍ଟା ପରେ ଦୁର୍ଘଟଣାଗ୍ରସ୍ତ ବଗି ମଧ୍ୟରୁ ଜୀବିତ ଉଦ୍ଧାର ହେଲେ ଯୁବକ। ମରଣ ମୁହଁରୁ ପାଇଲେ ନୂଆ ଜୀବନ। ବାଲେଶ୍ୱର ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ ଆଶ୍ଚର୍ଯ୍ୟଜନକ ଭାବେ ଜଣେ ଯୁବକଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ବାହାନଗା ଲେଭଲ କ୍ରସିଂଠାରୁ ପ୍ରାୟ 200 ମିଟର ଦୂରରେ ରେଳବାଇ ପୁଲିସ ଯୁବକଙ୍କୁ ଉଦ୍ଧାର କରିଥିଲା। ତାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ଆସାମର ବୋଲି ଜଣାପଡ଼ିଥିବା ବେଳେ ସଠିକ୍ ପରିଚୟ ମିଳିପାରିନାହିଁ। ଯୁବକ ଜଣକ ସେଠାରେ କି କଥା କହିପାରୁନାହାନ୍ତି।